ଜଗନ୍ନାଥ। ମୁଁ ଅନୁଗୁଳ ଟୋକା ବିକି। ଆଉ ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଚାଲ ଦେଖିବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି। ଚାଲ, ଆଜି ତ ମାମା ନାହିଁ ନା, ଗୁରୁବାର, ଘରେ ପୂଜା କଲି ଆଉ ତାପରେ ଖାଇବା ପାଇଁ ଦେଲି ଜେଜେ ହରକାକୁ। ଚାଲ ଏବେ ଖାଇବା। ଆଉ କ'ଣ କରିବା, ଲେଟ୍ ହେଲାଣି। ପୁଣି ପେଟକୁ ବି ଖାଇବା ପାଇଁ ଦେଲି ମୂଷାଟା। ଚାଲ ଖାଇଦେବା। ସବୁ ତ ହେଇସାରିଲାନ ରୋଷେଇ। ଭାତ ଟିକେ ହେଇଛି, ବାସ୍ନା ଚାଉଳ ଟିକେ, ଡାଲମା ଟିକେ ହେଇଛି, ସ୍ପେଶାଲ ଡାଲମା, କୋବି ଭଜା ଆଉ ଶାଗ ଦୁଇ ପ୍ରକାର ହେଇଛି, ଚଟଣି ଟିକେ ହେଇଛି। ଖାଇ ଦେଇକି ଦେଖାହବ। ଚାଲ ଚାଲ ଦେଖାହବ ଆଉ। ଚାଲ, ପିଠା ଟିକେ ଆଣିଦେଇଛି ଏଇ ଆଈ ଘର, ଖାଇଦେବା। ଓହ, ପୁରା ମଣ୍ଡା ପିଠା ଚଟାସ କରିବ। ଖାଇଦେବା ଆଉ ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ତ ଖାଉଥିବେ, ଆପଣଙ୍କ ଘରେ ହେଉଥିବ, ଆମ ଘରେ ହୁଏନି। ଚାଲ ଖାଇଦେବା। ଫୁଡ଼ ବ୍ଲଗର ହେଇଯିବି। ଆମେ ବାହାରିଲୁ, ଗୋଟେ ଜାଗାରେ ପୂଜା ହେଉଛି ଦେଖିବା ପାଇଁ, ଠାକୁରାଣୀ ପୂଜା ଦେଖିବା ପାଇଁ ବାହାରିଲୁ। ଚାଲ ଦେଖିବା କେମିତି କ'ଣ ପୂଜା ହେଉଛି। ଚାଲ ଯିବା। ଷ୍ଟ୍ରିଙ୍ଗଟା, ଏନର୍ଜି ଡ୍ରିଙ୍କଟା ପକେଇକିନା ଯିବା ଆଉ ନାଇଁ, ଏନର୍ଜି ଡ୍ରିଙ୍କଟା ପକେଇକିନା ଯିବା ଆଉ ଟିକେ ଯାତ୍ରାଟା, ମହାଳମଣ୍ଡା ଯାତ୍ରାଟା ଦେଖିବା ଆଉ। ହଉ ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି ଆଉ ଏଇଟା। ଆଉ ମୁଁ ନନାରକା ଯାଇଛନ୍ତି, ସେ ଭିଡ଼ିଓ ଫିଡ଼ିଓ ପକେଇବ ସେ ଆଉ। ଆମେ ଯିବୁନି, ଆମେ ତ ରହିବୁ। ପୁଣି ଆମର ପାଟିଲ ରୋଡ ବାଲା ଆସୁଛି, ସବୁ ଆସୁଛି। ଯାତ୍ରାଟା ଆମ ପାଖାପାଖି ପହଞ୍ଚି ଗଲେ ନା ନାଇଁ? ପୁରା ତ ପହଞ୍ଚିଲା। ଆଉ ଲୋକ ଇଆଡ଼ୁ ଗାଡ଼ି ଫାଡ଼ି ରଖିକିନା ଆମ ଗାଁ ଲୋକ ଚାଲି ଚାଲି ଯାଉଛନ୍ତି ବନ୍ଧୁବାନ୍ଧବ ଘର ନାଇଁ। ଏଇ ରାସ୍ତାରେ ମୁଁ ଆଇଛି ଛେଳି ଗାଈ ଦେଖିବାଟା ଫାଇନାଲି ତ ଶୁଭ। ହଁ, ପିଡ଼ି ଦେଲା ତ, ମୁଁ ଜାଣିଥିଲି ପିଡ଼ି ଦବ। ଆଉ ଅଟା ଆସିକିନା ବଜେଇ ଦେଲା।
ମୋଟା
ମୋର ଟିକେ ଆଉ କହିଲା ଯା ଶୁଭ ହେଲା ତୋର। ବଳରାମ ନା। ଛୋଟ ପୁଲଟା ପଡ଼ିଲା ନା କୋଉଠି ଗୋଟେ, କୋଉ ଗାଁ ଗୋଟେ ଦେଇକିନା ଯାଇଥିଲୁ ପଇଁଟା ହାତ ଜାନି ମହାରାଣା। ଏତେ ପୁଲ, ଏଇଠୁ ହଉ ଯାଇ ଗଲେ ଗୋଟେ ପୁଲ, ହଉଠୁ ହଉ ଯାଇ ଗଲେ ଗୋଟେ ପୁଲ, ହଉଠୁ ହଉ ଯାଇ, ମାନେ ଏତେ ପୁଲ ତ ମୁଣ୍ଡ ଖରାପ। ଗଣି ଗଣି ବି ତୁ କାନ୍ଦି ଦବୁ। ଝୁଣ୍ଟି କାଲିଠୁ ଦେଇଛି ଯାର ନିଭିଗଲା ନା। ରାତିରେ ନି ଶୀତରେ ବି ଝୁଣ୍ଟି ଦେଲା ବେଳକୁ ବି ଗଛ ପୁଅ ବାହାର। ଏଇଟା ମିଳିଥିଲା ଯେ କଲର କାମଟା ଇଆଡ଼େ ଆଗେ ରାସ୍ତା, ଇଆଡ଼େ ଆମେ ବାଲି ଫାଲି ଗାଡ଼ା ଯିବା ଆମେ। କେତେ ଗାଡ଼ି ଦେଖ ମ ଇଆଡ଼େ। ଆଉ ତା ଆଡ଼େ ପଳେଇବି। ଆଉ ଯେବେ ଭିତର ଆଡ଼େ ବୁଲିକିନା ଆସୁ, ସେମାନେ ତ ଆଇବେ କି ଥିବା ଆଡ଼େ? ଭିତର ଆଡ଼େ ଯାଉ ନହେଲେ। ହଁ, ଯିବ ଚାଲ। ଏଇଟା କଲର ପାଇଁ ଆଇଥିଲା ଏଇ ଗେଟ୍ଟା। ମା ଉମାଦେବୀ ନାଇଁ କଷ ହେଇଛି ଆଉ ରାସ୍ତା ପୁରା ପିଚୁ ପୁରା। ଏଇଟା ଏବେ କେ ହେଇଛି, କାଲି କଲର ଏଟା ଦେଇଥିଲେ। ଏଟା ଆଇଥିଲା ମୋ ଟିକେ ଯେ ଭୁଲ ହେଇଗଲା ଟିକେ। ଆଉ ଲୋକ ପ୍ରବଳ ଯାଉଛି ନା ରଖିବ ଏରାକରେ ଯୋଉଟା ହେଲା। ଆଉ ତାହେଲେ ଛାଇ ଦେଖିନା ରଖ।
ପିଲା ଆସିଲାକୁ ଦେଖିଦେଲା ତ ଫୋନ କରିଦେଇଛି।
ବିଲାଇ ସେ ଜାଣି ଦେଇଥିବ ଆଉ, କହିବ ଇଆଡ଼େ ଯାଉଛ ବୋଧେ।
ପିଲା
ଆଉ ପାର୍କିଂ ସୁବିଧା ଥିବ ଉପର ଆଡ଼େ ବା ଆଗ ଆଡ଼େ ବି ଯାଉଥିବ ଗାଡ଼ିଟା ଧର ନା।
ହୁଁ, କୋଉ ଆସିବ କି ଆସିବନି?
ହଁ, କେତେ ଗାଡ଼ି ଗଳ।
ଆମ ସାହିରୁ ମୁଇଁ ବସେଇକିରି ଆଣିବି କହିଲା ବେଳକୁ ହାଡ଼ୁ ନଜର କଲା ତ ବସେଇ ସରିଲନା ଅଲରେଡ଼ି ଗାଡ଼ିରେ।
ଗାଡ଼ି ଫାଡ଼ି ପ୍ରବଳ ଗାଡ଼ି ନା।
ବାଣ ଫାଣ ଫୁଟିଲା ନା? ଏଠୁ କେତେ ବାଟ ମୁନା ନା ହବ?
ଆହୁରି।
ଭଲ ଗୋଟେ ଟେକା ଚାଲା ହେଲା ସେ। ମଦ୍ୟପାନ ନାହିଁ ରେ ପଡ଼େ।
ନା ନା।
ଠକିଦେଲେ ରେ। ଏଇଠି ପାର୍କିଂ ବି ଅଛି, ମୁଁ ଜାଣିଛି ଠକିଦେବ ତବେ ଆଉ।
ଖତରା ପାର୍କିଂ।
ଏଠି ବି ଖତରା ପାର୍କିଂ। ଏଠି ବି ଦେବୀକର ମାରା ହେଇଛି ରେ ପୁଅଟେ, ମଦପାନ ପିଇବ ନାହିଁ।
ନାଇଁ।
ଗୋଳାଟା ଫୁଟିଲା।
ମସ୍ତ ଫୁଟୁଛି।
ମସ୍ତ ମସ୍ତ।
ନଗଗୁଳା।
ନଗଗୁଳା ଜଣା ପଡୁଛି ଆଉ।
ପୋଖରୀଟା ଦେଖି ବୁଲି ଦେବି ପୋଖରୀଟା।
ଶୁଖି ଯାଇଛି ପାଣି ଆଉ।
ଅଛି ନା?
ଅଳ୍ପ ବହୁତ ଅଛି ଆଉ। ଏଇଠି ଅଛି ରେ, ପୁଣି ପକା ଟିକେ। ହେତିକ ରାସ୍ତା ଦେଲେନି ଏଇ ଜାଗା। ଏଇଟାରେ ଗାଡ଼ିଟା ଦେଖ, ଭଲ ଅଛି ନା?
ହିରାଣୀ।
ରହରେ ବେଗେ ପଳା।
ହିରାଣୀ ଭାଇ।
କେ ତୁଇ ଆଣୁ ଭାରି ନହେଲେ କିରା ଅଛି। ଗାଡ଼ି ପାର୍କିଂ କୋଡ଼େ କୋଡ଼େ ଗାଡ଼ି ଲୋକ ପୁରେଇଥିବେ।
ପାର୍କିଂ ସବୁଆଡ଼େ।
ଆରାଣେ ଗାଡ଼ି ଯେତେ ଅଛି ମୁଣ୍ଡ ଖରାପ ହେଇଯିବ ଏଇଟା ରାଜନା। ଏଇଟା ତ ମାଳ ପାଣି ଫାଣି ସୁବିଧା ସବୁ ଅଛି।
ସବୁ ଅଛି।
ଏ ଚାଟ ଫାଟ କ'ଣ ନ ବିକ୍ରି ହଉଛି? ପାଣି ଜଳଛତ୍ର ଆଉ ଜଳଛତ୍ର ଏଟା ଆଉ।
ଦହି ପାଣିଟା, ଦହି।
ଏଇଠି ବି କିଛି କିଛି ମିଳୁଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ। କ'ଣ ନାହିଁ କହୁନୁ? ଚାଟା କରେ ଆଉ ଠାକୁର ଦେଖି ଗୁପଚୁପଟା ଖାଇବାକୁ ଆସରେ କୁଟି ହବ ଲୋକ ଭୋଗ।
ଚପଲ ରଖିବା ପାଇଁ ସୁବିଧା।
ଚପଲ କିଆ ରଖିବ କି?
ଟ୍ରେନରେ ବି ଯିବା ଭାରି ନା?
ବଜାରଟା ଉଠେଇଛି ଗାଡ଼ି।
ମୀନା ବଜାରଟା ତ।
ବଜାରଟା ହେଇଛି।
ଛୋଟିଆ ମୀନା ବଜାରଟା ତ। ଆଉ ମୁଁ ନା କ'ଣ ସବୁ ଭଲ ଅଛି କି ନାହିଁ ଜିନିଷ? କିରା ନବ କଷାକିନା ନଉନ କିଆ?
ତାଟିଆ।
ବହି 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 ତମ ପୁଅ ନାକି ନିଅ। ଯା ଯା ଯା, ଗଲା ତ ଆଉ ସେ ରହିବ କେରେ? ମୀନା ବଜାର କିରେ, ମୀନା ବଜାର ତ ଆମ ଗାଁରୁ ସବୁ ତ ଉଠି ଆସିତେ। ହେଁ, ଏଇପଟେ ମନ୍ଦିର ଆଡ଼େ ଯାଉ ଆମେ। ଇଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଖାଇବା କିରେ? ହାଁ, ମୋ ନାନା ତ ଖାଇ ମାଲୁଡ଼ି ଅଛି। ସେ ଗେଟ୍ ଆଗରେ ପଇବା ନା ଆଉ। ଆଡ଼େ ତ ସିଧା ହଉଥିଲେ କିଏ ପାଇଲେନି ଆମେ। ଏଇଟା ଆମର ଗେଟ୍ଟା। ଚାଲ ଯିବା ଭିତରକୁ ଯିବା, ଦେଖିବା ଆଉ।
ମାଙ୍କର ପ୍ରସାଦ ପାଇବା ଆନନ୍ଦ ବଜାରରେ ସମସ୍ତ ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତ ଭକ୍ତଙ୍କ ପାଖକୁ ପ୍ରସାଦକୁ ପହଞ୍ଚାନ୍ତୁ।
ମାର୍ଗ ପରିକ୍ରମା କରିବେ, ତେଣୁ ମନ୍ଦିର ଚାରିପଟ ଫାଙ୍କା ରଖନ୍ତୁ।
ମନ୍ଦିର ଲୋକ
କୌଣସି ଅଳିଆ ଆବର୍ଜନା ଫିଙ୍ଗିବେ ନାହିଁ।
ସବୁ ସୁବିଧା ଅଛି। ଯିବା ନା ନା।
ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛୁ, ମନ୍ଦିର ପାଖକୁ ଭୋଗ ଆମର ଆସିନାହିଁ। ମନ୍ଦିରର ପାଖକୁ, ମନ୍ଦିର ବେଢ଼ା ପାଖକୁ ଭୋଗ ପହଞ୍ଚି ନାହିଁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମର ମନ୍ଦିର ପାଖକୁ
ଏଇଟା ଆମ ମନ୍ଦିରଟା, ପ୍ରସାଦ ସେବନ।
ସମସ୍ତ ଥିବା ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମର ମନ୍ଦିରର ବେଢ଼ା ପାଖକୁ।
ଚାଲ, ଠାକୁରଙ୍କ ଦର୍ଶନ କରିଦବା ଚାଲ। ଠାକୁର ଆସିନାହାନ୍ତି, ଆସିବେ ଏଠି ଆଉ। ପୂଜା ଚାଲିଛି ଆଉ। ଏ ସବୁ ପ୍ରସାଦ ସେବନ କରୁଛନ୍ତି ଆଉ ନାଇଁ? ଆଉ ଲୋକ ଦେଖାଯାଉନି, ଶହ ଶହ ଲୋକ ବେ। ନଡ଼ିଆ କଦଳୀ ବି ଶହ ଶହ ପଡ଼ିଛି। ନଡ଼ିଆ କଦଳୀ ବି ଶହ ଶହ ଲୋକ। ଭୋଗ ପ୍ରବଳ। ଦୀପ ଫିପ ଲାଗିଛି, ଆଡ଼େ ମାଙ୍କର ପୂଜା ଚାଲିଛି। ଏଇଟା ପିଢ଼ଟା ଥିଲା ଆଉ ଏଠି ମନ୍ଦିରଟା ହେଇଯିବ ତ ନାଇଁ? ଏଇଟା ଆଗରୁ ପିଢ଼ଟା ଥିଲା ନାଇଁ? ଯାହା ହଉ, ଫାର୍ଷ୍ଟ ଟାଇମ୍ ଗୋଟେ ଆଇଛି, ଗୋଟେ ଆଜି ଯୋଉଦିନ ଆଇଛି ଭଲ ଦିନରେ ଆଇଛି ଆଉ ନାଇଁ? ମୁଁ ଏପଟରେ ପୁରା ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲୋକ। ଏରା ମୋର ଜୁମ୍ ବି ହଉନି ଏତେ ବାଟ। ଏତେ ଲୋକ ଯେ ଜୁମ୍ ବି ହଉନି ମୋର। ପ୍ରବଳ ଲୋକ। ଆଉ ସୂଚନା କେନ୍ଦ୍ର। ତାପରେ ଆମର ଦାନ ପାତ୍ର ଅଛି ଏଠି, ସବୁ ଲୋକମାନେ ବସିଥିବେ ଆଉ।
ପ୍ରସାଦ ବିନା
ଚାଲ ଦେଖିବା, ଯଜ୍ଞ କୁଣ୍ଡ ଆଡ଼େ ଯିବା ଦେଖିବା।
ପ୍ରସାଦକୁ ପାଇବା, ତାପରେ ଆମେ ଘରକୁ ଯିବା। ବର୍ତ୍ତମାନ ଆସନ୍ତି, ପୀଠକୁ ଆସନ୍ତି ଆପଣମାନେ।
ଯଜ୍ଞ ମଣ୍ଡପ ଆଡ଼ା।
ମାଙ୍କର ଦର୍ଶନ ପରେ ଆନନ୍ଦ ବଜାରରେ ବସିବା, ମହାଙ୍କ ସହକାରେ ମାଙ୍କର ଏଇ ପ୍ରତିଷ୍ଠାର ପ୍ରସାଦ। ହରି ଓମ୍, ହରି ଓମ୍, ହରି ଓମ୍। ମନ୍ଦିର ଧ୍ୟାନ କରନ୍ତୁ, ପରିବେଷଣ କରୁଥିବା।
ଖାଲି ଗୋଟେ ଥିଲେ କଣ କରିବୁ?
ଏବେ ମାଙ୍କର ମୂର୍ତ୍ତିକୁ ମନ୍ଦିରକୁ ନେବେ। ଏଠି ସବୁ ହୋମ ଫୋମ ଚାଲିଥିଲା। ଏବେ ଯଜ୍ଞ ମଣ୍ଡପରୁ ମାଙ୍କ ବିଗ୍ରହକୁ ମନ୍ଦିରକୁ ନେବେ, ଚାଲ ଦେଖିବା। ଆଉ ଯଜ୍ଞ ମଣ୍ଡପର ମାଙ୍କ ବିଗ୍ରହ ଥିଲା, ଏବେ ନେବେ ମନ୍ଦିରକୁ ନେବେ।
ବେଢ଼ା ପରେ ମା ତାଙ୍କରି ଆସନରେ ବିରାଜମାନ କରିବେ। ମା ବର୍ତ୍ତମାନ ପରିକ୍ରମା କରୁଛନ୍ତି। ମା ଉମାଦେବୀଙ୍କର ବିଗ୍ରହ ପରିକ୍ରମା ଚାଲିଛି। ପଣ୍ଡିତମାନଙ୍କର ବେଦଧ୍ୱନି ଚାଲିଛି, ଭକ୍ତମାନଙ୍କର ହରିବୋଲ ହୁଳହୁଳି ଏବଂ ନାମ ସଂକୀର୍ତ୍ତନ। ଭଗବାନଙ୍କର ନାମରେ ଆଜି ଉମାଦେବୀ ପୀଠ ପ୍ରତିଫଳନ ହୋଇ ମୂର୍ତ୍ତି।
ଆଉ ଭୋଗ ଫୋଗ ଖାଇକିନା କେମିତି ଲାଗୁଛି? ଆଉ ମୁଁ ଖାଇନି। ତମେ ତ ଆଗ ଆଉ ଖାଇବା ପିଇବାର ଆଗ।
ଠାକୁରଙ୍କ ଭୋଗ କଣ କମେଣ୍ଟ ମାରୁଛ?
ମୁଁ କମେଣ୍ଟ ମାଇଲି?
ଆଉ କହୁଛ ଯେ ଖାଇଦଉଛ ଅଧିକା।
ଶଳା ମାଡ଼ ହେଇଯିବ। ନାମ ହଉଥିଲା ନା, ନାମ ଫାମ ଅଛି ସବୁ ଜିନିଷ। ଚାଲ, ପ୍ରସାଦ ସେବନଟା କରିଦବା ରେ। ପ୍ରସାଦ ସେବନଟା କରିଦବା ଚାଲ। ରୋଷେଇ କରିସାରିଲା ପରେ ନିଆଁ ନୁଇ କରୁଛି ଆଉ ନାଇଁ ନେବେନି ଆଉ କ'ଣ ପଳେଇଲେ ହବ ନାଇଁ। ଲୋକ କେତେ ଖାଇବା ପାଇଁ ଆଇଥିଲେ ନାଇଁ, ଇଆଡ଼େ ବଇଥିଲେ ପୁରା। ପାଣି ଟାଙ୍କି ବି ସୁବିଧା ଅଛି ପୁରା ଧୋଇ ହେବା ପାଇଁ ସବୁ।
ରେଡି ପୁରା।
ସବୁ ରେଡି। ଟ୍ରେନଟା ପଳେଇ ଯିବା, ପଳେଇ ଯିବା। ଟ୍ରେନ୍ ପଳେଇ ଯିବ ନା? ଏଟା ଆମର ରୋଷେଇ ଘରଟା। ଓ କେତେ ରୋଷେଇ ହେଇଛି ଦେଖୁଛ। ରୋଷେଇ କେତେ ଚୁଲି ଲାଗିଛି, ପ୍ରବଳ ଚୁଲି ପୁରା। ଏଠୁ ଦେଖ ଭାବ, ବହୁତ ଚୁଲି। ଇଆଡ଼େ ଭୋଗ ଫୋଗ ସବୁ ଅଛି। ସବୁ ହଣ୍ଡା ସକାଳୁ ସବୁ ସରିଆଇଲାଣି ହେଲା। ଏତେ ଚୁଲି ଲାଗିଥିଲା। ମୋ ନାନା, କେମିତି ଲାଗିଲା? ଭଲ ଲାଗିଲା ନା? ବଢ଼ିଆ ତ? ଭୋଗ ଫୋଗ ଯୋଉ ଖାଇଲ କେମିତି ଲାଗିଲା? ମନ ପୁରା ତୃପ୍ତି ନା?
ଭାଇ ତ ବାଲ୍ଟି ଦେଲେନି, ନହେଲେ ଘରକୁ ନେଇ।
ବାଲ୍ଟି ଦେଇଦେଲେ ଘରକୁ ନେଇଦେଲା ନାଇଁ? ଏଇ ତ ଉସ୍ତିଆଡ଼େ ଯେ ହେଇଛି।
ଆଉ ନବ ମା ଲକ୍ଷ୍ମୀଙ୍କ ଭଣ୍ଡାର।
ଲାଗିଲା ଯା ଲୋକ ଫୋକ ସବୁ ତ ଚାଲିଲା ହେଇଛି। ଆଉ ଠାକୁରଙ୍କ ବିଗ୍ରହ ତ ହେଟା ସ୍ଥାପନ ହେଇଗଲା ମନ୍ଦିରରେ, ତାପରେ ଚାଲିଲେ ଲୋକ। ଆଉ ଭୋଗ ଫୋଗ ଖାଇକି ପୁରା ଖେଚେଡ଼ି ଆଉ ଡାଲମା ଆଉ ରାଇତାଟା, ଓ ଖେଚେଡ଼ି ଡାଲମା ଆଉ ରାଇତାଟା ଖାଇକିନା ଯୋଉ କଣ କହିବୁ। ଚାଲ, ଆମେ ବି ଗିଟି ଗିଟି ଯିବା। ଆଉ ମୋ ନାନା ପଛରେ ଆସୁଛନ୍ତି ନା ନାଇଁ? ପଛରେ ତ ମୋ ନାନା, ଆଉ ଜାଣିଛି ମୋ ନାନାର ତ ପଛରେ ସବୁବେଳେ ଟିକେ। ଆଉ ମୋ ନାନା ଠିକ ତ? ରେଡି ତ? ହଉ, ରାଇତାଟା ଖାଇ ଦେଖ। ଯିବା ଧର ତ ବାହାରିବା। ତମର ଗୁଟି ଗୁଟି ଗାଡ଼ିଟା ଆମର KTM ଟା ଚାଲିଲା ଏଗୁଣେ। ଆଉ ଚାଲ, ଏବେ ତ ଘରକୁ ଆଇଲି, ଟିକେ ଫ୍ରେଶ୍ ଫ୍ରେଶ୍ ହବା। ପୁରା ହେଟା ଡଷ୍ଟ ଡଷ୍ଟ, ଚୁଟି ଫୁଟି ପୁରା ଡଷ୍ଟ ହେଇଯାଇଛି। ଚାଲ, ଟିକେ ଫ୍ରେଶ୍ ହବା, ତାପରେ ଯିବା ମାର୍କେଟ ଆଡ଼େ ଯିବା, ଦେଖିବା କ'ଣ ହଉଛି। ହାଟ ମଝିରେ ବ୍ରହ୍ମଜ୍ଞାନ କରିଦବ, ମୁଁ ଜାଣିଛି ବାବାଟି। ସାହିରେ ଗୁରୁବାର ଓଷା ହଉଥିଲା, ନାମ ଫାମ ହଉଥିଲା, ତାପରେ ଭୋଗ ଫୋଗ ଅରୁଆ ଟିକେ ହେଇଥିଲା, ଡାଲମା ଆଉ ଖଟା ଖାଇକି ଆସିଲି। ଚାଲ ରେଷ୍ଟ କରିବା। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସେୟାର କରିବେ, ବେଲ୍ ଆଇକନ୍ ଦବାକେ ମାରନା। Okay, tata, good night.